ଇଏ ସରକାର ଆମେ ବିଗତ ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ମନେଥିବା ଆଣିଛୁ, ଇଏ ସରକାର ଗୋଟେ ଆଉଟସୋର୍ସିଂ ସରକାର। କଥା ହେଲା, ବିଭିନ୍ନ ଜାଗାରେ ଆଉଟସୋର୍ସିଂ ଯେଉଁ ଲଗାଉଛନ୍ତି ତାକୁ ସ୍ଥାୟୀ ନିଯୁକ୍ତି କରିବାର ଆବଶ୍ୟକତା ଅଛି। ତାହେଲେ ଯେଉଁ ଆଉଟସୋର୍ସିଂ ଜଣେ ଅସ୍ଥାୟୀ ଭାବରେ କାମ କଲା, କେତେ ଦିନ ପର୍ଯ୍ୟନ୍ତ କାମ କରିବ? ତାର ଯେଉଁ ପ୍ରକାର ସରକାର ନିୟମ ଅଛି, ସେ ନିୟମକୁ ମୋଟାମୋଟି ଭାବରେ ମାନେ ଦେଖୁନାହାନ୍ତି। ଏବେ ତ ସରକାର ଯେଉଁ ଘୋଷଣା କରିଦେଉଛନ୍ତି କଣ୍ଟ୍ରାକ୍ଚୁଆଲକୁ ଇଏ କରିବା, ତାର ବି ମଧ୍ୟ ନାହିଁ। ଆଜି ଆଉଟସୋର୍ସିଂ ନାଁରେ ପିଲାମାନେ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି, ଇଏ ଏକ ତ ଆଉଟସୋର୍ସିଂ ପାଇଲା ପରେ ସେମାନେ ତାଙ୍କୁ ପ୍ରତି ସମୟରେ ସେ ପିଲାମାନଙ୍କୁ ଧମକା ଯାଉଛି ଯେ ତୁମକୁ ଚାକିରି ବାହାର କରିଦିଆଯିବ, ଯେକୌଣସି ମୁହୂର୍ତ୍ତରେ ବାହାର କରିଦିଆଯିବ, ଇଏ ଧମକ ଦିଆଯାଉଛି। ଏବଂ ଜଣେ ଆଉଟସୋର୍ସିଂ ପାଇଲା ପରେ ଆଉ ଜଣେ ସେ ଜାଗାରେ ଆଉଟସୋର୍ସିଂ ପାଇଗଲେ ତାଙ୍କ ପାଖରୁ ମୋଟା ଅର୍ଥ ଅଙ୍କର ଅର୍ଥ ଆଦାୟ କରାଯାଉଛି। ତାହେଲେ ପ୍ରତିଦିନ ସେମାନେ କାମ କରୁଛନ୍ତି, ବହୁତ ଜିନିଷ ଚଳେଇ ଦେଉଛନ୍ତି ସରକାରକୁ, କିନ୍ତୁ ସେମାନେ ପ୍ରତିଦିନ ଗୋଟେ ଟର୍ଚର ହେଉଛନ୍ତି ଏବଂ ତାଙ୍କର ଗୋଟେ ଚାକିରିର ସ୍ଥାନ ଅସ୍ଥାୟିତ୍ୱ ସ୍ଥାୟିତ୍ୱ ନାହିଁ। ପ୍ରତିଦିନ ସେମାନେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି।